ଜୟ ଜୟ ଜଗନ୍ନାଥ। କାଲି ଗୋଟିଏ ବାଣ ବିଷୟରେ ମୁଁ ଭିଡ଼ିଓ କରିଥିଲି। ବହୁତ ସାରା ଭାଇମାନେ ମୋର ଭଲ କମେଣ୍ଟ ଦେଇଛନ୍ତି। Thank you, ଧନ୍ୟବାଦ ମୋର ହୃଦୟରୁ କହୁଛି। ମୁଁ ଗୋଟିଏ ଅନୁଭବ ସବୁବେଳେ କରିଥାଏ, କହିଥାଏ ମୁଁ ନିଜସ୍ୱ। ମୋତେ ଜଣେ ବଡ଼ ବାପାଙ୍କର ଜ୍ୱାଇଁ, ମାନେ ମୋର ଭିଣେଇ ହିସାବ ହେବେ, ମୁଁ ବହୁତ ଛୋଟ ହେଇଥିଲି, ସିଏ ମୋତେ କହିଲେ ଗୋଟେ ଛତା ବାଣ ଯେଉଁଟା କହନ୍ତି, ପାଉଡ଼ର ଡବା ଭଳିଆ ଲମ୍ବାଳିଆ ହେଇଥିବ। ମୁଁ ବହୁତ ଜ୍ଞାନ ନଥିଲା ବାଣ ବିଷୟରେ, ଆମେ କିଛି ଜାଣିନଥିଲୁ। ସେ ମୋତେ ନିଜର ଶାଳୀକି ନ କହି ମୋତେ ସେ କହିଥିଲା ଧର ବୋଲି। ଆଉ ସମସ୍ତେ ଦୂରେଇକି ଛିଡ଼ା ହେଲେ। ମୋତେ କହିଲେ କିଛି ହେବନି, ତୁ ଧର। ମୁଁ ଧରିଛି, ସେ ନିଆଁ ଲଗେଇ ଦେଇକି ଦୌଡ଼ିକି ପଳେଇଗଲେ। ତାପରେ ବାଣ ମୋତେ ନେଇ ଫୋପାଡ଼ି ଦେଇଥିଲା। ଯାହା ହଉ, ମୋତେ ଯେଉଁମାନେ ରକ୍ଷା କରିଥିଲେ ସେମାନେ ବି ଆଜି ଅଛନ୍ତି। ଯଦି ମୋ ଭିଡ଼ିଓ ଦେଖୁଥିବେ, ତାଙ୍କୁ ବି ମୁଁ ମୋର ଭଗବାନଙ୍କୁ ପ୍ରାର୍ଥନା କରୁଛି ବହୁତ ଆୟୁଷ ତାଙ୍କୁ ଦେଇଥାନ୍ତୁ। କିନ୍ତୁ ଯିଏ ଜ୍ୱାଇଁଟି ଭିଣେଇ ଆମର ଏଇ କାମ କଲେ, ପୁନର୍ଜନ୍ମ ତ ମୁଁ ପାଇଲି। ମୁଁ ସମ୍ମାନ ଆଜି ପର୍ଯ୍ୟନ୍ତ ତାଙ୍କୁ ଦିଏ, କିନ୍ତୁ ବିଶ୍ୱାସ କେବେ କରେ ନା। କାରଣ ଗୋଟିଏ ମା ଗୋଟିଏ ପିଲାର ମୁହଁ ଚାହିଁବାକୁ, ପିଲାର ରୂପ ଦେଖିବାକୁ ତାକୁ 10 ମାସ ପେଟ ଭିତରେ ରହିକିରି ବିଧା ଗୋଇଠା ଚାପୁଡ଼ା ଖାଇବାକୁ ପଡ଼ୁଛି, କଷ୍ଟ ସହିବାକୁ ପଡ଼ୁଛି। ଏମିତିକି ମାଟିଏ ବହୁତ କଷ୍ଟରେ କାମ କରେ, ପରିସ୍ରା ବି ଲାଗିଲେ ପରିସ୍ରା ଠିକ୍ସେ କରିପାରେ ନା, ଆଣ୍ଠେଇ ପେଟେଇ କରେ। କିନ୍ତୁ ଗୋଟିଏ ଜୀବ ଦେଇପାରିବାନି, କିନ୍ତୁ ଗୋଟିଏ ମଣିଷଙ୍କର ଜୀବନକୁ ନେବାକୁ ଆମେ 5 ମିନିଟ୍ ବି ଚିନ୍ତା କରୁନେ। ସେଇମାନଙ୍କ ପାଖରୁ ଦୂରେଇକି ରୁହନ୍ତୁ। ସେଥିପାଇଁ ମୁଁ ସବୁବେଳେ ମୋ ନିଜସ୍ୱ କଥା କହିଥାଏ। ଜୟ ଜୟ ଜଗନ୍ନାଥ। ଭଲରେ ରହନ୍ତୁ ସମସ୍ତେ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ବାସ୍।